ଓଡ଼ିଶା GDS recruitment 2020 ପାଇଁ ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ଏ ଭିଡ଼ିଓଟି ସେମାନଙ୍କ ପାଇଁ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିମ୍ବା ଏପର୍ଯ୍ୟନ୍ତ ଯେଉଁମାନେ ବି GDS ପାଇଁ ଆବେଦନ କରିନାହାନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, କାହିଁକିନା ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଅଲରେଡ଼ି GDS ପାଇଁ ନୋଟିଫିକେସନ୍ଟି ପବ୍ଲିଶ ହୋଇସାରିଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ କହିଦେବି କିପରି କ'ଣ ଆବେଦନ କରିବେ, କେତେ କ'ଣ କଟଅଫ୍ ଯିବ ଏବଂ ତା ସହିତ ଆପଣଙ୍କୁ ପୁରା ଫୁଲ୍ ନୋଟିଫିକେସନ୍ ବିଷୟ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଏଭଳି କିଛି ନୂଆ ନୂଆ ଏଜୁକେସନ୍ ରିଲେଟେଡ୍ ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତା'ର GDSର କଟଅଫ୍। ଏ କଟଅଫ୍ ବିଷୟରେ ଆପଣଙ୍କୁ ମୁଁ ନିଶ୍ଚିତ ଭାବେ ଭିଡ଼ିଓରେ କହିବି, କିନ୍ତୁ ତା ପୂର୍ବରୁ ଯେଉଁମାନେ GDS ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କୁ ଆଉ ଥରେ ମୁଁ ନୋଟିଫିକେସନ୍ ବିଷୟରେ ଅବଗତ କରାଇ ଦେଉଛି, କାହିଁକିନା ସେମାନେ ଯଦି ଏଲିଜିବଲ୍ ହେଉଛନ୍ତି, ନିହାତି ଭାବେ ଆବେଦନ କରିପାରିବେ। ତ ଆସନ୍ତୁ, କ'ଣ ଅଛି ଡିଟେଲ୍ସ ଭାବେ ଜାଣିନେବା। ତ ଫ୍ରେଣ୍ଡସ୍, ଓଡ଼ିଶା GDS recruitment 2020, ଯାହାକି ଓଡ଼ିଶା ପାଇଁ ଆପଣଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ ଯେଉଁମାନେ ବି ଆବେଦନ କରିନାହାନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କୁ 2060 ଗୋଟି ମିଳୁଛି। ତା ମଧ୍ୟରୁ ଅନରିଜର୍ଭ ପାଇଁ 863 ଗୋଟି, EWS ପାଇଁ 206 ଗୋଟି, OBC ମାନଙ୍କ ପାଇଁ 217 ଗୋଟି, SC ମାନଙ୍କ ପାଇଁ 289 ଗୋଟି, ST ମାନଙ୍କ ପାଇଁ 429 ଗୋଟି ଏବଂ PW ମାନଙ୍କ ପାଇଁ 56 ଗୋଟି। ଟୋଟାଲ୍ ଆପଣଙ୍କୁ ଏଠି 200, ସରି, 2060 ଗୋଟି ଭ୍ୟାକେନ୍ସି ଆପଣଙ୍କୁ ମିଳିଯାଉଛି GDSରେ। ଠିକ୍ ଅଛି। ତାପରେ ଏବେ ଆସନ୍ତୁ କଥା ହେବା ପୋଷ୍ଟ ନେମ୍। ପୋଷ୍ଟ କ'ଣ ନେମ୍ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ମାଷ୍ଟର ପାଇଁ ରହିଛି ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ରହିଛି ଏବଂ ବ୍ରାଞ୍ଚ ଡାକ ସେବକ ପାଇଁ ମଧ୍ୟ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତାପରେ ଜବ୍ ଲୋକେସନ୍ କଥା ଯଦି ଆପଣମାନଙ୍କୁ କହିବି, ଜବ୍ ଲୋକେସନ୍ ଓଡ଼ିଶା ରହିଛି। ଆପଣଙ୍କୁ ଓଡ଼ିଶାରେ ହିଁ ପୋଷ୍ଟ ମିଳିବ। ଯେଉଁ ସାର୍କିଲ୍ ପାଇଁ ଆପଣ ଆବେଦନ କରିବେ ବା ଯେଉଁ ଜିଲ୍ଲା ପାଇଁ ଆପଣ ଆବେଦନ କରିବେ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସେଇ ଜିଲ୍ଲାରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ଆପଣମାନେ ଚାହିଁଲେ ଆପଣଙ୍କ ଜିଲ୍ଲାରେ ମଧ୍ୟ ଆବେଦନ କରିପାରିବେ। ତାପରେ who can apply? All Odisha candidate ସେଠି ଆବେଦନ କରିପାରିବେ। ତାପରେ ଜେଣ୍ଡର କଥା ଯଦି ଆପଣଙ୍କୁ କହିବି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଠି ଆବେଦନ କରିପାରିବେ। ତାପରେ ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି ଅନଲାଇନ୍। ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କଥା ଯଦି ଆପଣଙ୍କୁ କହିବି, ଆପ୍ଲିକେସନ୍ ଫି ଜେନେରାଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି ଏବଂ ଅଦର କ୍ୟାଟେଗୋରୀ ଯେଉଁମାନେ EWS, SC, ST ଯେଉଁ କ୍ୟାଟେଗୋରୀ ରହିଲେ EWS, ସେମାନଙ୍କ ପାଇଁ ନିଲ୍, ମାନେ କୌଣସି ଚାର୍ଜ ରଖାଯାଏ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କେବଳ ଜେନେରାଲ୍ ମାନଙ୍କ ପାଇଁ 100 ଟଙ୍କା ଚାର୍ଜ ରଖାଯାଇଛି। ତାପରେ ଯଦି ଆମେ ଏବେ ଏଜ୍ ଲିମିଟ୍ କଥା କଥା ହେବା, ଏଜ୍ ଲିମିଟ୍ ଆପଣ କ'ଣ ରହିଛି? 18ରୁ 40 ବର୍ଷ ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରଖାଯାଇଛି। OBC candidates ମାନଙ୍କ ପାଇଁ 18ରୁ 43 ବର୍ଷ ରଖାଯାଇଛି। SC, ST candidates ମାନଙ୍କ ପାଇଁ 18ରୁ 45 ବର୍ଷ ଏଜ୍ ରଖାଯାଇଛି। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣଙ୍କୁ କହିବି, ମାର୍କ ବେସିସ୍ ଆପଣ ସିଲେକ୍ସନ୍ କରାଯିବ। 10thର ଯାହା ମାର୍କ ରଖିଥିବେ ଆପଣ, ସେଇ ମାର୍କ ବେସିସ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। କ'ଣ କ୍ୱାଲିଫିକେସନ୍ କରିଥିଲେ ଆପଣ GDS ପାଇଁ ଆବେଦନ କରିପାରିବେ? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା କେବଳ 10th pass କରିଥିବେ, ତା ସହିତ ଯଦି ଆପଣ କମ୍ପ୍ୟୁଟର କରିଛନ୍ତି, କମ୍ପ୍ୟୁଟର ଉପରେ ନଲେଜ ଅଛି 60 ଦିନ, ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ଯଦି ଆପଣ କମ୍ପ୍ୟୁଟର କୋର୍ସ କରିନାହାନ୍ତି, ତାହେଲେ କିଛି କଥା ନାହିଁ। କେବଳ ଯଦି ଆପଣ 10th pass କରିଛନ୍ତି, ତାହେଲେ ମଧ୍ୟ GDS ପାଇଁ ଆବେଦନ କରିପାରିବେ। ସିଲେକ୍ସନ୍ ହେଇତେ ହେଇତେ, ମାନେ ସିଲେକ୍ସନ୍ ସବୁ ଭେରିଫିକେସନ୍ ସହିତ ସହିତ ଆପଣ ନିହାତି ଏବେ କମ୍ପ୍ୟୁଟର କୋର୍ସଟେ କରିଦେବେ 60 ଦିନର, ତାପରେ ଆପଣ ଗୋଟେ ଭଲ ନିଯୁକ୍ତି ପାଇପାରିବେ। ଆଉ ଥରେ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହି ରଖୁଛି, 10th pass ସହିତ ଆପଣ କମ୍ପ୍ୟୁଟର ମାଗିଛି। ଯଦି ଆପଣ କମ୍ପ୍ୟୁଟର କରିନାହାନ୍ତି, ନିଶ୍ଚିତ ଭାବେ ମଧ୍ୟ ଆପଣ ଆବେଦନ କରନ୍ତୁ, କାହିଁକିନା ଆବେଦନ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତା ଭିତରେ ଆପଣ କମ୍ପ୍ୟୁଟର କୋର୍ସଟି କରିନେଇଥିବେ। ତା ସହିତ ଆପଣଙ୍କ ସାଇକେଲିଂ ଆସୁଥିବା ଦରକାର। ଯଦି ଆପଣ ସାଇକେଲିଂ ଜାଣିଛନ୍ତି ଚଲେଇ, ତାହେଲେ ମଧ୍ୟ ଆପଣ ଏଠି ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଏବେ କଥା ହେବା application starting date. Already start ହେଇସାରିଛି 1 ତାରିଖ ପାଖରୁ, ମାନେ 1 ସେପ୍ଟେମ୍ବର ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2020। 30 ତାରିଖ ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏବେ ଆସନ୍ତୁ କଥା ହେବା କଟ୍ ଅଫ୍ ମାର୍କ ବିଷୟରେ। ଦେଖନ୍ତୁ, 2020 ତ କଟ୍ ଅଫ୍ ଆସିନାହିଁ। ପ୍ରିଭିୟସ୍ ଇୟର୍ କଥା ଯଦି ଆମେ କଥା ହେବା, ପ୍ରିଭିୟସ୍ ଇୟର୍ GDS cut off ବିଷୟରେ ଆପଣ ଯଦି କହିବି, 2019ରେ ତ କେତେ କ'ଣ କଟ୍ ଅଫ୍ ଯାଇଛି, ଏଇ କଟ୍ ଅଫ୍ ଅନୁସାରେ ଆପଣମାନେ ନିଶ୍ଚିତ ଭାବେ ଆଇଡ଼ିଆ କରିନେବେ ଯେ 2020ରେ, ମାନେ ଚଳିତ ବର୍ଷରେ କଟ୍ ଅଫ୍ କେତେ କ'ଣ ଯିବ। ତ ଆସନ୍ତୁ ସିଧାସଳଖ କଥା ହେବା ଆମେ କଟ୍ ଅଫ୍। ଆସ୍କା ପାଇଁ କଟ୍ ଅଫ୍ ରହିଛି। ଅନରିଜର୍ଭ ପାଇଁ ଯଦି ଆମେ କଥା ହେବା, ଆସ୍କା ଡିଭିଜନର ଯେଉଁମାନେ ଆବେଦନ କରିବେ, ଆସ୍କା ପାଇଁ ରଖାଯାଇଛି ଅନରିଜର୍ଭ ପାଇଁ 88 ରଖାଯାଇଛି ଏବଂ EWS ପାଇଁ 83.5% ଏବଂ OBC category ପାଇଁ 83.3% ଏବଂ SC category ପାଇଁ 81.5% ଏବଂ ST ମାନଙ୍କ ପାଇଁ 74.3% ଥିଲେ ଆପଣ ଆସ୍କାର ଯଦି ହେଉଛନ୍ତି, ଆପଣ ସିଲେକ୍ସନ୍ ହେଇପାରିବେ। ଠିକ୍ ସେମିତି ଏଇଟା ଆପଣ କହି ରଖୁଛି, ଏଇଟା ପୁରା କନଫର୍ମ ନୁହେଁ, ଏଇଟା ପ୍ରିଭିୟସ୍ ଇୟର୍ର କଥା ଆପଣଙ୍କୁ କହୁଛି ଏଠି, କାରଣ 2020ରେ ଏପର୍ଯ୍ୟନ୍ତ କଟଅଫ୍ ଆସିନାହିଁ। ଏଇଟା ପ୍ରିଭିୟସ୍ ଇୟର୍ ବିଷୟରେ ଆପଣ କହୁଛି। ପ୍ରିଭିୟସ୍ ଇୟର୍ ବିଷୟରେ ଆପଣ ନଜର ପକାଇଲେ ଆପଣ 2020 ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଠିକ୍ ସେମିତି ଯଦି ଆପଣ ବ୍ରହ୍ମପୁର ସାଇଡ଼୍ରେ ଯଦି ଆପଣ ଆବେଦନ କରୁଛନ୍ତି, ବ୍ରହ୍ମପୁର ଡିଭିଜନରେ, ଏଠି ମଧ୍ୟ ସେମିତି ଅନରିଜର୍ଭ ପାଇଁ 86.8 ରହିଛି ଏବଂ ତାପରେ ଯଦି ଆପଣ କହିବି EWS ପାଇଁ ରଖାହେଇଛି 79.1 ଏବଂ ତା ସହିତ OBC ମାନଙ୍କ ପାଇଁ 88.1 ଏବଂ SC ମାନଙ୍କ ପାଇଁ 83 ଏବଂ ST ମାନଙ୍କ ପାଇଁ 72.3 ରଖାଯାଇଛି। ଏତିକି ପରସେଣ୍ଟ ଥିଲେ ଆପଣ ବ୍ରହ୍ମପୁର ଡିଭିଜନରେ ମଧ୍ୟ ସିଲେକ୍ସନ୍ ହୋଇପାରିବେ। ଠିକ୍ ସେମିତି କଳାହାଣ୍ଡି ଡିଭିଜନରେ ମଧ୍ୟ ରଖାଯାଇଛି 85.3 ଅନରିଜର୍ଭ ପାଇଁ, EWS ପାଇଁ 80% ରଖାଯାଇଛି ଏବଂ ତାପରେ ଯେଉଁ ଆପଣଙ୍କର ରହିଛି OBC ମାନଙ୍କ ପାଇଁ 87.3 ରଖାଯାଇଛି, ST ମାନଙ୍କ ପାଇଁ 83.3, SC ମାନଙ୍କ ପାଇଁ 80% ରଖାଯାଇଛି। ଠିକ୍ ସେମିତି କୋରାପୁଟ ଡିଭିଜନରେ ମଧ୍ୟ ଆପଣ ଅନରିଜର୍ଭ ପାଇଁ 84.6% ଏବଂ ଠିକ୍ ସେମିତି EWS ପାଇଁ 74.8 ଏବଂ ତା ସହିତ OBC ମାନଙ୍କ ପାଇଁ 85%, SC ମାନଙ୍କ ପାଇଁ 82%, ST ମାନଙ୍କ ପାଇଁ 76% ରଖିଥିଲେ ଆପଣ କୋରାପୁଟ ଡିଭିଜନରେ ମଧ୍ୟ ସିଲେକ୍ସନ୍ ହୋଇପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ଫୁଲବାଣୀ। ଫୁଲବାଣୀ ଡିଭିଜନ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ନିଶ୍ଚିତ ଭାବେ ଅନରିଜର୍ଭ ପାଇଁ 84.6 ରହିଛି ଏବଂ ତାପରେ EWS ମାନଙ୍କ ପାଇଁ 78% ଏବଂ OBC ମାନଙ୍କ ପାଇଁ 86.6% ଏବଂ SC ମାନଙ୍କ ପାଇଁ 79%, ST ମାନଙ୍କ ପାଇଁ 77% ଯଦି ଆପଣ ଏଗ୍ରିଡ୍ କରିଥିବେ, ତାହେଲେ ମଧ୍ୟ ଆପଣ ନିଶ୍ଚିତ ଭାବେ ସିଲେକ୍ସନ୍ ହୋଇପାରିବେ। ଠିକ୍ ସେମିତି ରାୟଗଡ଼ ଡିଭିଜନ ପାଇଁ ମଧ୍ୟ ରଖାଯାଇଛି ଅନରିଜର୍ଭ ପାଇଁ 83.5% ଓ EWS ପାଇଁ 72.5%, OBC ମାନଙ୍କ ପାଇଁ 85.3% ଏବଂ SC ମାନଙ୍କ ପାଇଁ 81.3% ଏବଂ ST ମାନଙ୍କ ପାଇଁ 79.6% ଯଦି ଆପଣ ମାର୍କ ରଖିଥିବେ, ତାହେଲେ ଆପଣ ରାୟଗଡ଼ ଡିଭିଜନ ପାଇଁ ନିଶ୍ଚିତ ଭାବେ ସିଲେକ୍ସନ୍ ହୋଇପାରିବେ। ତାପରେ ଏବେ ଆସନ୍ତୁ କଥା ବାଲେଶ୍ୱର ଡିଭିଜନରେ କ'ଣ ରହିଛି କଟଅଫ୍। 88% ଅନରିଜର୍ଭ ପାଇଁ ଏବଂ EWS ମାନଙ୍କ ପାଇଁ 75.8 ଏବଂ ତାପରେ EWS, ସରି, OBC ମାନଙ୍କ ପାଇଁ 88.3%, SC ମାନଙ୍କ ପାଇଁ 85%, ST ମାନଙ୍କ ପାଇଁ 76% ଯଦି ଆପଣ ମାର୍କ ରଖିଥିବେ, ନିଶ୍ଚିତ ଭାବେ ବାଲେଶ୍ୱର ଡିଭିଜନରେ ଆପଣ ସିଲେକ୍ସନ୍ ହୋଇପାରିବେ। ତାପରେ ଏବେ ଆସନ୍ତୁ କଥା ଭଦ୍ରକ। ଭଦ୍ରକ ଡିଭିଜନ ପାଇଁ ସେମିତି ଅନରିଜର୍ଭ ମାନଙ୍କ ପାଇଁ 87.3%, OBC ମାନଙ୍କ ପାଇଁ 83.1%, EWS ମାନଙ୍କ ପାଇଁ 88.5%, SC ମାନଙ୍କ ପାଇଁ 83% ଏବଂ ST ମାନଙ୍କ ପାଇଁ 77% ରଖିଥିଲେ ଆପଣ ସିଲେକ୍ସନ୍ ହୋଇପାରିବେ ଭଦ୍ରକ ଜିଲ୍ଲା ପାଇଁ। ତାପରେ ଭୁବନେଶ୍ୱର ଡିଭିଜନ ପାଇଁ ଯଦି ଆପଣ କଥା ହେବ, ଅନରିଜର୍ଭ ମାନଙ୍କ ପାଇଁ 88.6% ଏବଂ 83% EWS ମାନଙ୍କ ପାଇଁ, OBC ମାନଙ୍କ ପାଇଁ 88.6%, SC ମାନଙ୍କ ପାଇଁ 82.3%, ST ମାନଙ୍କ ପାଇଁ 72.1% ରଖିଛି। ସେମିତି କଟକ ସିଟି ପାଇଁ ଆପଣ ଅନରିଜର୍ଭ ମାନେ ପାଇଁ 88%, OBC ମାନଙ୍କ ପାଇଁ 82.1%, EWS ମାନଙ୍କ ପାଇଁ 87.6%, SC ମାନଙ୍କ ପାଇଁ 83%, ST ମାନଙ୍କ ପାଇଁ 73.8%। ଠିକ୍ ସେମିତି ମୟୂରଭଞ୍ଜ ଡିଭିଜନ ପାଇଁ ଯଦି ଆପଣ ଆବେଦନ କରିବେ, ଅନରିଜର୍ଭ ମାନଙ୍କ ପାଇଁ 85%, EWS ମାନଙ୍କ ପାଇଁ 74.3%, SC ମାନଙ୍କ ପାଇଁ, OBC ମାନଙ୍କ ପାଇଁ 86.8%, SC ମାନଙ୍କ ପାଇଁ 81.6%, ST ମାନଙ୍କ ପାଇଁ 81% ରହିଛି। ଠିକ୍ ସେମିତି ପୁରୀ ଡିଭିଜନ ପାଇଁ ମଧ୍ୟ ସେମିତି ଅନରିଜର୍ଭ ମାନଙ୍କ ପାଇଁ 85%, EWS ପାଇଁ 80%, SC OBC ମାନଙ୍କ ପାଇଁ 87%, SC ମାନଙ୍କ ପାଇଁ 85%, ST ମାନଙ୍କ ପାଇଁ 74% ରହିଛି। ଠିକ୍ ସେମିତି ବଲାଙ୍ଗୀର ଡିଭିଜନ ପାଇଁ ଅନରିଜର୍ଭ କ୍ୟାଟାଗୋରୀ ପାଇଁ 85.5%, OBC ମାନଙ୍କ ପାଇଁ, EWS ମାନଙ୍କ ପାଇଁ 87.6%, OBC ମାନଙ୍କ ପାଇଁ 78.3%, SC ମାନଙ୍କ ପାଇଁ 84%, ST ମାନଙ୍କ ପାଇଁ 76% ରହିଛି। ଠିକ୍ ସେମିତି ଢେଙ୍କାନାଳ ଡିଭିଜନ ପାଇଁ 86% ଅନରିଜର୍ଭ ମାନଙ୍କ ପାଇଁ, EWS ମାନଙ୍କ ପାଇଁ 79%, OBC ମାନଙ୍କ ପାଇଁ 86%, SC ମାନଙ୍କ ପାଇଁ 82%, ST ମାନଙ୍କ ପାଇଁ 74.1%। ଠିକ୍ ସେମିତି କେଉଁଝର ଡିଭିଜନ ପାଇଁ 86.1% ଅନରିଜର୍ଭ ମାନଙ୍କ ପାଇଁ, EWS ମାନଙ୍କ ପାଇଁ 78%, OBC ମାନଙ୍କ ପାଇଁ 86%, SC ମାନଙ୍କ ପାଇଁ 81.2%, ST ମାନଙ୍କ ପାଇଁ 79.5% ରହିଛି। ଠିକ୍ ସେମିତି ସମ୍ବଲପୁର ଡିଭିଜନ ପାଇଁ 84.2% ଅନରିଜର୍ଭ ମାନଙ୍କ ପାଇଁ, 78% ଆପଣଙ୍କର EWS ମାନଙ୍କ ପାଇଁ, OBC ମାନଙ୍କ ପାଇଁ 86.1%, ତାପରେ SC ମାନଙ୍କ ପାଇଁ 81%, ST ମାନଙ୍କ ପାଇଁ 79%। ତ ଫ୍ରେଣ୍ଡସ୍, ଇଏ ହେଉଛି ଥିଲା 2019ର GDS cut-off. 2019ରେ ଏହି କଟଅଫ୍ ଅନୁସାରେ ସିଲେକ୍ସନ୍ କରାଯାଇଥିଲା। ଯଦି ଆପଣମାନେ ଚଳିତ ବର୍ଷର ମାର୍କ ଅଧିକ ରଖିଛନ୍ତି, ଯଦି ଆପଣଙ୍କୁ ଗୋଟେ ଏଠି ସଜେସନ୍ ଦେବା ପାଇଁ ଚାହିଁବି, ତ ଦେଖନ୍ତୁ, ଯେଉଁମାନେ ବି ଏଇ ଦେଖିପାରୁଥିବେ, ଯାହା ଏଠି ଏଇ ଯେଉଁ 2019 ମସିହାରେ ଯେଉଁ କଟଅଫ୍ ଅନୁସାରେ ଆମେ ଏଠି ଯାହା ଷ୍ଟଡି କଲେ, 80% ଏବଭ୍ ଯେଉଁମାନେ ରଖିଥିଲେ ସେମାନଙ୍କୁ ଗୋଟେ ସିଲେକ୍ସନ୍ କରାଯାଇଛି, ମାନେ ଅନରିଜର୍ଭ, EWS, ମାନେ OBC ମାନଙ୍କ ପାଇଁ। ଏବଂ SC ST ମାନଙ୍କ ପାଇଁ ଟିକେ କମ୍ ରହିଛି, 70% ଉପରକୁ ଥିଲେ ଆମର SC ST ମାନଙ୍କ ପାଇଁ ସିଲେକ୍ସନ୍ ରଖାଯାଇଛି। ଏବଂ ଯଦି ଆମେ ଅନରିଜର୍ଭ ଏବଂ କିମ୍ବା EWS, OBC ବିଷୟରେ କଥା ହେବା, ମିନିମମ୍ ମାନେ 84%ରେ ସେ ସିଲେକ୍ସନ୍ କରିଛି 2019 କଟଅଫ୍ ଅନୁସାରେ। ଯଦି ଆପଣଙ୍କୁ 2020 ମସିହାରେ ଆପଣଙ୍କୁ କିଛି ସଜେସନ୍ ଦେବା ପାଇଁ ଚାହିଁବି, ତାହେଲେ ଯେଉଁମାନେ ବି 80% ଏବଭ୍ ରଖିଛନ୍ତି, ଅନରିଜର୍ଭ, EWS, OBC, ଏଇ ତିନୋଟି କ୍ୟାଟେଗୋରୀ ଯେଉଁମାନେ ବି 80% ଏବଭ୍ ରଖିଛନ୍ତି, ସେମାନେ ନିଶ୍ଚିତ ଭାବେ ଆବେଦନ କରନ୍ତୁ ଅନଲାଇନ୍ ମୋଡ଼୍ରେ, ହୁଏତ ଆପଣମାନେ ସିଲେକ୍ସନ୍ ହୋଇପାରନ୍ତି। ଏବଂ ଯେଉଁମାନେ SC ST category ରହିଲେ, ସେମାନଙ୍କ ପାଇଁ ଯଦି ମୁଁ କିଛି ସଜେସନ୍ ଦେବି, ତାହେଲେ ସେମାନେ ଯଦି 70% ଉପରେ ରଖିଛନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ, କାହିଁକିନା ଆବେଦନ କରିବା ପାଇଁ କୌଣସି ଚାର୍ଜ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ତ ଆବେଦନ ପ୍ରକ୍ରିୟା ପାଇଁ ଅନଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ଆବେଦନ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଅଫିସିଆଲ୍ ୱେବସାଇଟ୍ PDF link ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସିଧାସଳଖ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଆପଣମାନେ ନିଜ ମୋବାଇଲରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଯେଉଁଥିରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି ଆପଣମାନେ କିପରି ନିଜ ମୋବାଇଲରେ GDS ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।